ପିପିଲି କଣ୍ଟିଠାରେ ଦୟା ନଦୀ ସୁରକ୍ଷା ଦାବିରେ ନିଆରା ଢଙ୍ଗରେ ପ୍ରତିବାଦ କଲେ ଦୟା ସୁରକ୍ଷା ଓ ଚିଲିକା ସୁରକ୍ଷା ମଞ୍ଚ। ପିପିଲି କଣ୍ଟିଠାରେ ଦୟା ନଦୀରେ ମିଶୁଛି ଭୁବନେଶ୍ୱରରୁ ଆସୁଥିବା ନର୍ଦ୍ଦମା ପାଣି। ଅପରିଷ୍କାର ଗଙ୍ଗୁଆ ନାଳର ଆବର୍ଜନା ଜଳ ଦୟା ନଦୀରେ ମିଶି ଦୟାକୁ ଦୂଷିତ କରୁଛି। ବର୍ଷ ବର୍ଷ ଧରି ନଦୀକୂଳିଆ ଡେଲାଙ୍ଗ, ପିପିଲି, କଣାସ ବ୍ଲକର 150ରୁ ଉର୍ଦ୍ଧ୍ୱ ଗାଁ ଲୋକ ଏବେ ଚିନ୍ତାରେ। ବିଷାକ୍ତ ଜଳରେ ନଦୀରୁ ମାରୁଛନ୍ତି ମାଛ, ମତ୍ସ୍ୟଜୀବୀ ହନ୍ତସନ୍ତ। ଏପଟେ ଦୟା ଜଳ ଚାଷ ପାଇଁ ଉପଯୋଗୀ ହେଉନାହିଁ। ନଦୀ ପାଣିକୁ ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି ଲୋକେ। ନିରୁପାୟ ହୋଇ ବ୍ୟବହାର କରୁଥିବା ଲୋକେ ଏବେ ହେଉଛନ୍ତି ଅନେକ ରୋଗରେ ଆକ୍ରାନ୍ତ। ଏପଟେ ଗଙ୍ଗୁଆ ନଦୀର ନର୍ଦ୍ଦମା ଜଳ ଚିଲିକାକୁ ବି କରୁଛି ପ୍ରଦୂଷିତ, ଯାହାକୁ ବିରୋଧ କରିଆସୁଛନ୍ତି ଅଞ୍ଚଳବାସୀ। ଦୟାନଦୀ ସୁରକ୍ଷା ମଞ୍ଚ ତରଫରୁ ଆଜି ପିପିଲି କଣ୍ଟିର ଗଙ୍ଗୁଆ ନାଳ ସଙ୍ଗମ ସ୍ଥଳରେ ନିଆରା ପ୍ରତିବାଦ କରିଛି ମଞ୍ଚ। ପିପିଲିରୁ ଦିବାକର ପ୍ରଧାନଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।